ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ନୂଆଖାଇରେ ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ କଥା ହେବା, ଏଇ ଟଙ୍କା କେଉଁ ଚାଷୀ ଭାଇମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ଅଫିସିଆଲ ୱେବସାଇଟ୍ ବାବଦରେ କ'ଣ ରହିଛି ଅପଡେଟ୍, ଆଉ ତା ସହ ଗଣମାଧ୍ୟମରେ ଏଇ ସିଏମ୍ କିଷାନ ଯୋଜନା ଟଙ୍କାକୁ ନେଇକି ଯେଉଁ ଅପଡେଟ୍ ରହିଛି ତା ବାବଦରେ ମଧ୍ୟ ଭିଡ଼ିଓରେ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲ୍ ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏଇ ସିଏମ୍ କିଷାନ ଯୋଜନା ଟଙ୍କା ଆଗକୁ କେବେ ମିଳିବ। ଆଗକୁ ସେପ୍ଟେମ୍ବର 8 ତାରିଖ ନୂଆଖାଇ ପଡ଼ୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ। ଏହି ଦିନ ମୋହନ ସରକାର ଲକ୍ଷ୍ୟ ରଖିଛନ୍ତି ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇବା ପାଇଁ। ଏବେ କଥା ଉଠୁଛି, ଏଇ ଯେଉଁ ଟଙ୍କା ମିଳିବ କେଉଁ ଚାଷୀ ଭାଇମାନଙ୍କୁ ମିଳିବ? ତେବେ ଦେଖନ୍ତୁ, ଏ ନେଇ ବହୁତ ଦିନରୁ ଦ୍ୱନ୍ଦ୍ୱ ଲାଗି ରହିଛି ଯେ କେଉଁ ଚାଷୀ ଭାଇମାନଙ୍କୁ ଏଥିରେ ସାମିଲ କରାଯିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କାଳିଆ ଯୋଜନାର ନାମକୁ ପରିବର୍ତ୍ତନ କରାଯାଇକି ସିଏମ୍ କିଷାନ ଯୋଜନା କରାଯାଇଛି। କାଳିଆ ଯୋଜନାରେ ବହୁ ଅଯୋଗ୍ୟ ହିତାଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ନିୟମିତ ଭାବରେ ଟଙ୍କା ପାଇ ପାଇ ଆସୁଛନ୍ତି। ଏନେଇ ବହୁତ ବାର ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ତେବେ ସରକାର ବର୍ତ୍ତମାନ ଆଉ ଥରେ ସବୁ ଚାଷୀଙ୍କୁ ଭେରିଫାଇ କରିକି ତାଙ୍କର ଫାଇନାଲାଇଜ୍ ଲିଷ୍ଟ ଗୋଟେ ବନାଯାଉଛି, ଯାହାକି ଗଣମାଧ୍ୟମରେ ବି ସୂଚନା ରହିଛି, ଆଗକୁ ଦେଖେଇବି। ବର୍ତ୍ତମାନ ଯେଉଁ ଲିଷ୍ଟ ତିଆରି କରାଯାଉଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ଏବଂ ସିଏ ଅନୁମୋଦନ କଲା ପରେ ଚାଷୀଙ୍କ ଆକାଉଣ୍ଟକୁ ସେପ୍ଟେମ୍ବର 8 ତାରିଖରେ ଏହି ସିଏମ୍ କିଷାନ ଯୋଜନା ଟଙ୍କାର ପ୍ରଥମ କିସ୍ତି ଟଙ୍କା ଜାରି କରାଯିବ। ଏବେ ପୁଣି କଥା ଉଠୁଛି, ଏଇ ଯେଉଁ ଟଙ୍କା ଚାଷୀ ଭାଇମାନଙ୍କୁ ଦିଆଯିବ ଏଥିରେ ଭୂମିହୀନଙ୍କୁ ସାମିଲ କରାଯିବ କି ନାହିଁ? 19 ଲକ୍ଷରୁ ଅଧିକ ଚାଷୀ, ଭୂମିହୀନ ଚାଷୀ କାଳିଆ ଯୋଜନାରେ ଥିଲେ, ଯେଉଁମାନେ କି ଟଙ୍କା ପାଉଥିଲେ। ତେବେ ଏଥିରେ କ'ଣ ହେବ ତା ତ ଏଯାଏଁ କୌଣସି ପ୍ରକାରର ଅଫିସିଆଲ ଅପଡେଟ୍ ଆସିନି। ତେବେ ଆଗକୁ ଏ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ଯେହେତୁ ବଜେଟରେ ସରକାର ଘୋଷଣା କରିଥିଲେ କି କାଳିଆ ଯୋଜନାର ନାମକୁ ପରିବର୍ତ୍ତନ କରାଯାଇଛି ସିଏମ୍ କିଷାନ ଯୋଜନା ନାଁରେ, ତେଣୁ ବହୁତ ଜଣ କାଳିଆ ଯୋଜନାର ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆଉ ନୂତନ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ତାଙ୍କର ଡାଟାକୁ ବା ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ କରିଥିବେ ତାଙ୍କୁ ଭେରିଫାଇ କରିକି ତାଙ୍କର ନାମକୁ ଅଟୋମେଟିକାଲି ଯୋଡ଼ି ଦିଆଯିବ ଏହି ସିଏମ୍ କିଷାନ ଯୋଜନା ଅଧୀନରେ। ଆଉ ଭୂମିହୀନ ଚାଷୀଙ୍କ କଥା ଯଦି ଦେଖିବା, ମୋର ଆଶା ବିଶ୍ୱାସ କି କାଳିଆ ଯୋଜନାରେ ଯେଉଁଭଳି ସେମାନେ ବେନିଫିଟ୍ସ ପାଉଥିଲେ ଏଥିରେ ମଧ୍ୟ ମିଳିବ। କିନ୍ତୁ ସରକାର ଏଥିରେ ଯଦି କିଛି ପରିବର୍ତ୍ତନ ବି ମଧ୍ୟ ଆଣିପାରନ୍ତି, କାହିଁକିନା କାଳିଆ ଯୋଜନାରେ କେବଳ ହିଁ କେବଳ 12,500 ଟଙ୍କା ମିଳୁଥିଲା। କରୋନା ସମୟରେ ନବୀନ ସରକାର ଥିବା ସମୟରେ 1000 ଟଙ୍କା ଏକ୍ସଟ୍ରା ଗୋଟେ ଭତ୍ତା ଦିଆହେଇଥିଲା ସେ ବାବଦରେ କାଳିଆ ଯୋଜନାରେ। ତେଣୁ ସିଏମ୍ କିଷାନ ଯୋଜନାରେ ନିଶ୍ଚିତ ନୂଆ ସରକାର କିଛି ପରିବର୍ତ୍ତନ ଆଣିବେ ବୋଲି ଆଶା। କିନ୍ତୁ ବିଶ୍ୱାସ ରଖିଥାନ୍ତୁ, କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ସହିତ ଭୂମିହୀନ ଚାଷୀଙ୍କୁ ବି ଟଙ୍କା ମିଳିବ। ତେବେ ତା ସହିତ ଯଦି ଦେଖିବା କେତେ ଟଙ୍କା ମିଳିବ, ଦେଖନ୍ତୁ ଥମ୍ବନେଲରେ ତ ମୁଁ ଲେଖିଛି 5000। ବହୁତ ଗୁଡ଼ାଏ ଚ୍ୟାନେଲରେ ବି ଆପଣମାନେ 5000, 6000, 8000 ବି ଦେଖୁଥିବେ, 4000 ବି ଦେଖୁଥିବେ। କିନ୍ତୁ ଯଦି ସତ କଥାଟି ମୁଁ ଆପଣମାନଙ୍କୁ କହିବି, କାଳିଆ ଯୋଜନାରେ ନାମକୁ ଯେହେତୁ ପରିବର୍ତ୍ତନ କରାଯାଇଛି ସିଏମ୍ କିଷାନ ଯୋଜନା ଅଧୀନରେ ବା ସିଏମ୍ କିଷାନ ଯୋଜନା ନାଁରେ, କାଳିଆରେ ମିଳୁଥିଲା ଦୁଇଟି କିସ୍ତିରେ 2-2 ହଜାର କରିକି 4000 ଟଙ୍କା। ଏଥିରେ ବି ଆପଣମାନେ ଜାଣନ୍ତୁ ସେତିକି ମିଳିବା ଥୟ, 4000 ଟଙ୍କା ନିଶ୍ଚିତ ଭାବରେ ମିଳିବ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ଯେହେତୁ ନୂଆ ସରକାର, ତେଣୁ ସେଥିରେ କିଛି ପରିବର୍ତ୍ତନ ଅଣାଯିବ ବୋଲି ତା ବି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି, କାହିଁକିନା ବଜେଟରେ ସରକାର ଘୋଷଣା କରିଥିଲେ କି ଚାଷୀ ଭାଇମାନଙ୍କୁ ଗୋଟେ ଏକ୍ସଟ୍ରା ଟପଅପ୍ ମଧ୍ୟ ଦିଆଯିବ। ସେ ଟପଅପ୍ କେତେ ଟଙ୍କା ତା ତ ଆଗାମୀ ସମୟରେ ଟଙ୍କା ମିଳିଲା ପରେ ଜଣାପଡ଼ିବ। ସେ ଟପଅପ୍କୁ ଏମିତି ଆଖି ଆଗରେ ରଖିକି ସମସ୍ତେ କିଏ 4000, କିଏ 5000, କିଏ 6000 ଏମିତି କହୁଛି। ତେଣୁ ଜଷ୍ଟ ଗୋଟେ କ୍ଲିକ୍ ବେଟ୍ ସେଟା ରହିଛି। ତେଣୁ ତା ମାନେ ଆପଣମାନେ ଭାବିବେନି କି 5000 ଟଙ୍କା ମିଳିବ ବୋଲି। କିନ୍ତୁ କେତେ ଟଙ୍କା ମିଳିବ ଆଗାମୀ ସମୟରେ ସ୍ପଷ୍ଟ ହେଇଯିବ। ଯଦି ସେଇ 2-2 ହଜାର କରିକି 4000 ମିଳେ, ତାହେଲେ ଅଲରେଡ଼ି ପୂର୍ବରୁ ନିର୍ବାଚନ ପୂର୍ବରୁ ଆପଣ ଗୋଟେ କିସ୍ତି 2000 ପାଇସାରିଛନ୍ତି ଏବଂ ଯଦି ନୂଆଖାଇରେ ଟଙ୍କା ମିଳୁଛି ତାହେଲେ ଆପଣମାନେ ଆଉ 2000 ଟଙ୍କା ପାଇବେ। ତେବେ ଆଗାମୀ ସମୟରେ ଏନେଇ ଅଧିକରୁ ଅଧିକ ଅପଡେଟ୍ ଆସିଲେ ତା ତ ଆପଣମାନଙ୍କୁ ମୁଁ ଜଣେଇବି କେତେ ଟଙ୍କା କ'ଣ ମିଳୁଛି। ଏବେ ସବୁଠୁ ବଡ଼ କଥା କି ଅଫିସିଆଲ ୱେବସାଇଟ୍ କେବେ ଆସିବ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ମଧ୍ୟ ଏଯାଏଁ ଲଞ୍ଚ କରାଯାଇ ନାହିଁ। ସିଏମ୍ କିଷାନ ଟଙ୍କା ମିଳିବା ପୂର୍ବରୁ ନିଶ୍ଚିତ ଭାବରେ ଅଫିସିଆଲ ୱେବସାଇଟ୍ ଆସିବ। ନିଶ୍ଚିତ ଅଫିସିଆଲ ୱେବସାଇଟ୍ ଆସିବା ପରେ ସେଥିରେ ଗାଇଡ଼ଲାଇନ୍ ରହିବ କେଉଁ ଆଧାରରେ ଫାର୍ମରମାନଙ୍କୁ ଫାଇନାଲାଇଜ୍ କରାଯାଇଛି ଏବଂ ଯେଉଁ ଚାଷୀ ଭାଇମାନେ ବାଦ ପଡ଼ିଯିବେ ସେମାନଙ୍କୁ ନୂତନ ଆବେଦନ କରିବାର ସୁଯୋଗ ମଧ୍ୟ ମିଳିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଆଗକୁ ଏ ନେଇ ଟେକ୍ନିକ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍ ଅପଡେଟ୍ ଆସିବା ପରେ ହିଁ ଜଣାଇବାଟା ମୋତେ ଠିକ୍ ଲାଗେ। ତେଣୁ ଅପଡେଟ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ଅଫିସିଆଲ ୱେବସାଇଟ୍ ଖୁବ୍ ଶୀଘ୍ର ଜାରି କରାଯିବ। ଗଣମାଧ୍ୟମରେ ମଧ୍ୟ ଏନେଇ ବାରମ୍ବାର ସୂଚନା ଆସୁଛି, କାହିଁକି ନା ଦୁଇଟି ୱେବସାଇଟ୍ ପାଇଁ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି। ଗୋଟେ ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍, ଯାହା ନେଇକି ଅପଡେଟ୍ ଅଲରେଡ଼ି ଆସିସାରିଛି। ଅଗଷ୍ଟ 15ରେ ତାର ଅଫିସିଆଲ ୱେବସାଇଟ୍, ତାର ଗାଇଡ଼ଲାଇନ୍ ସବୁ ଆସିବା ପାଇଁ ଯାଉଛି। ଆଉ ଏ ହେଉଛି ସିଏମ୍ କିଷାନ ଯୋଜନା, ସେପ୍ଟେମ୍ବର 8 ପାଇଁ ଯେହେତୁ ଆହୁରି ସମୟ ଅଛି ପାଖରେ, ତେଣୁ ଖୁବ୍ ଶୀଘ୍ର ତାର ୱେବସାଇଟ୍ ମଧ୍ୟ ଜାରି କରାଯିବ। ତେବେ ଏ ରହିଛି ଯାହାକି ସମ୍ପୂର୍ଣ୍ଣ ସୂଚନା। ଏବେ ଚାଲନ୍ତୁ ଟିକେ ଗଣମାଧ୍ୟମରେ ବି ଯେଉଁ ଖବର ରହିଛି ତା ଉପରେ ବି ଟିକେ ନଜର ପକାଇ ନେବା। ଦେଖନ୍ତୁ, ଗଣମାଧ୍ୟମରେ ଖବର ଆସିଛି, ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା, ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାରେ ଟଙ୍କା। ଏଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ବହୁତ ଦିନରୁ କାଳିଆ ଯୋଜନା ଆଉ ଏଇ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ତାଲିକା ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ତାରି ମଧ୍ୟରେ ମଧ୍ୟ ଏ ନେଇ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ସମସ୍ତେ ତ ଜାଣିଛନ୍ତି କି କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇଛି ସିଏମ୍ କିଷାନ ଯୋଜନା ନାଁରେ। ଆଉ କାଳିଆ ଯୋଜନାରେ ଚାଷୀଙ୍କୁ ଯେଉଁ ସହାୟତା ରାଶି ମିଳୁଥିଲା, ସେଇ ଟଙ୍କା ସିଏମ୍ କିଷାନ ଯୋଜନାରେ ମିଳିବ ନା କ'ଣ ହେବ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳୁଥିଲା, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ରହିଛି। ତେବେ ଯାହା ବି ହେଉ, ଆସନ୍ତା ସେପ୍ଟେମ୍ବର 8ରେ ନୂଆଖାଇ ପର୍ବ ପଡ଼ୁଛି। ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଗଣପର୍ବ। ତେବେ ସରକାରଙ୍କ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସରକାରଙ୍କ ପାଖକୁ ଫାଇଲଟି ଯିବ। ସରକାର ଅନୁମୋଦନ କଲା ପରେ ଚାଷୀ ଭାଇମାନଙ୍କୁ ଏହି ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିବ। ଜାଣି ରଖନ୍ତୁ, ସିଏମ୍ କିଷାନ ଯୋଜନା ପାଇଁ ମୋହନ ସରକାର ବଜେଟରେ 1900 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଆଉ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀ ସହିତ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ କି ନାହିଁ, ଅଫିସିଆଲି କୌଣସି ଅପଡେଟ୍ ଆସିନି। ଯେହେତୁ କାଳିଆ ଯୋଜନାରେ ବି ଭୂମିହୀନଙ୍କୁ ମିଳୁଥିଲା ସହାୟତା ରାଶି, ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ଏହି ସିଏମ୍ କିଷାନ ଯୋଜନାରୁ ବି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ। କେତେ କ'ଣ ମିଳିବ ତା ତ ଆଗକୁ ସ୍ପଷ୍ଟ ହେବ। 19 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ କାଳିଆ ଯୋଜନାରେ ଯୋଡ଼ି ହୋଇଥିଲେ, ସହାୟତା ରାଶି ପାଉଥିଲେ। ତେବେ ଦଳୀୟ ଭିତରେ ଚୟନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିଲେ। ଆଉ କାଳିଆ ଯୋଜନାରେ ବି ବହୁତ ହିତାଧିକାରୀ ନିୟମିତ ଭାବରେ ଟଙ୍କା ପାଇ ଆସୁଥିଲେ, ଯେଉଁମାନେ କି ପ୍ରକୃତରେ ଅଯୋଗ୍ୟ। ସେହି ଚାଷୀମାନଙ୍କୁ ବର୍ତ୍ତମାନ ଆଉ ଥରେ ରିଭେରିଫାଇ କରାଯାଉଛି। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି କି ପୂର୍ବ ସରକାର ସମୟରେ ହିତାଧିକାରୀ ଚୟନରେ ଯେଉଁ ପ୍ରକାରର ଅନିୟମିତତା ହୋଇଥିଲା, ଯେଉଁ ଦୋଷ ତ୍ରୁଟି ସବୁ ହେଇଥିଲା, ନୂଆ ସରକାର ସେଥିରେ ସୁଧାର ଆଣିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ ସିଏମ୍ କିଷାନ ଯୋଜନାରେ, ଆଉ ସେଇମାନଙ୍କୁ ହିଁ କେବଳ ଟଙ୍କା ମିଳିବ। ତେବେ ଆଗକୁ କେଉଁ କେଉଁ ହିତାଧିକାରୀମାନଙ୍କୁ ଟଙ୍କା ମିଳୁଛି, କେତେ ଟଙ୍କା ସହାୟତା ରାଶି ମିଳୁଛି, ଆଗାମୀ ଦିନରେ ଅଫିସିଆଲ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଆମ ସହ ଯୋଡ଼ି ହୋଇଥାନ୍ତୁ। ତେବେ ଦେଖିଲେ ସିଏମ୍ କିଷାନ ଯୋଜନାକୁ ନେଇକି କ'ଣ ରହିଛି ଅପଡେଟ୍। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଭିଡ଼ିଓ ଏଯାଏଁ ଆପଣମାନେ ଦେଖିଥାନ୍ତି, ଆମ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।